ହାଓଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସରେ ଗତ 10 ତାରିଖରେ ଘଟିଥିବା ଡକାୟତି ଓ ଛୁରାମାଡ଼ ଘଟଣାରେ ପୋଲିସ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ରାକେଶ ରଞ୍ଜନ ମଲ୍ଲିକ ଓ ପୁରୀ କୁମ୍ଭାରପଡ଼ାର ବିକାଶ ବଢ଼େଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 10 ତାରିଖରେ ହାଓଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସ ଟ୍ରେନ୍ରେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ପାଟସପୁର ଅଞ୍ଚଳରୁ ମାଣିକ ବେରା ତାଙ୍କ ପରିବାର ସହ ପୁରୀ ଆସୁଥିଲେ। ହଠାତ୍ ଚଳନ୍ତା ଟ୍ରେନ୍ରେ ଦୁଇ ଅଭିଯୁକ୍ତ ମାଣିକ ବୋରାଙ୍କୁ ଛୁରାମାଡ଼ କରି ତାଙ୍କଠାରୁ ସୁନା ଚେନ୍, ମୋବାଇଲ ଫୋନ ଓ ତାଙ୍କ ପତ୍ନୀଙ୍କ ଭ୍ୟାନିଟି ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ଜିଆରପି ଓ ଆରପିଏଫ ଗୁରୁତ୍ୱ ଦେଇ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଆଜି ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମୟରେ ସେମାନଙ୍କଠାରୁ ଗୋଟିଏ ସୁନା ଚେନ୍, 10ଟି ମୋବାଇଲ ଫୋନ ଓ ରକ୍ତ ଲଗା ଗୋଟିଏ ଛୁରୀ ଜବତ କରାଯାଇଛି।
10 ତାରିଖ ଜଗନ୍ନାଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଆସୁଥିଲା। ତେଣୁ ଆମର ପୁରୀ ୟାର୍ଡ଼ରେ, ଯେଉଁଟାକି ଆମର LC gate 42 ଅଛି, ସେଇ ପାଖରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଗୋଟେ ପ୍ୟାସେଞ୍ଜର, ଯାହାର ନାଁ ହେଉଛି ଆମର ବିଶ୍ବଜିତ ଅଦକ୍, ତା ସ୍ତ୍ରୀ, ତା ପିଲା ନେଇକି ଆସୁଥିଲେ। ଅଚାନକ ସେଠି ଆମର ରିପୋର୍ଟ ହେଲା ଯେ ଜଣେ କ୍ରିମିନାଲ ତା ବ୍ୟାଗ୍, ତାର ସ୍ତ୍ରୀର ଭ୍ୟାନିଟି ବ୍ୟାଗ୍ ଛଡ଼େଇକି ରନିଂ ଟ୍ରେନ୍ ହେଇ ଉତରୁଛି। ତେଣୁ ତାର ସ୍ୱାମୀ ଯିଏକି ସିଏ ତାକୁ ଚେଜଅପ୍ କରିଥିଲା, କିନ୍ତୁ ଇଏ ଦୁଇ ଜଣ କ୍ରିମିନାଲ ତାକୁ ସେ ଜଣକୁ ଧରିଥିଲା। ତେଣୁ କି ପଛରେ ସେ ଚାକୁ ମାରିଥିଲା। ସେ ଷ୍ଟାବିଂ କେସ୍ ଗୋଟେ ହେଇଥିଲା। ତେଣୁ ସେମାନେ ସେଠୁ ଭାଗିକି ପଳାଇଥିଲେ କ୍ରିମିନାଲ୍ସ। ତାପରେ ଖବର ପାଇକି ତୁରନ୍ତ ଆରପିଏଫ୍ ଆଉ ଜିଆରପି ଟିମ୍ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିଥିଲେ। ସେଠି ଲୋକାଲ ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା। ତୁରନ୍ତ ଲୋକାଲ ପୋଲିସ ବି ଆସିଷ୍ଟ କରିଥିଲା ତାଙ୍କର। ଆଉ ଇନଫର୍ମେସନ୍ ତାକୁ କୌଣସି ପ୍ରକାର ପ୍ୟାସେଞ୍ଜର ବହୁତ ବ୍ଲିଡ଼ିଂ ତାର ହେଉଥିଲା, ପଛପଟୁ ହିଁ ଚାକୁ ମାରିଥିଲା। ତେଣୁ ତାକୁ ଇମିଡ଼ିଏଟଲି ଯେଉଁ ଗେଟ୍ ମ୍ୟାନ୍ ସେଠି ଥିଲା, ସେ ବହୁତ ହେଲ୍ପ କରିଥିଲା, ସମସ୍ତ ଇନଫର୍ମେସନ୍ ବି ସେ ଦେଇଥିଲା। ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରାଯାଇଥିଲା ଆମର ପୁରୀ ହସ୍ପିଟାଲରେ। ତାପରେ ପ୍ୟାସେଞ୍ଜରର ଠାରୁ ଆମେ ଇଣ୍ଟରୋଗେସନ୍, ତାର ଷ୍ଟେଟମେଣ୍ଟ ନେଲୁ। ସେ ଯାହା ରିଭିଲ୍ସ କଲା, ସେ ଅନୁସାରେ ଜିଆରପିର efforts in coordination with RPF and local police, ଆମେ ଆଖପାଖର ସବୁ ସିସିଟିଭିକୁ ଚେକ୍ କଲୁ। ସେଥିରୁ କିଛି କ୍ଲୁ ପାଇଲୁ। ସିସିଟିଭିରୁ ଯେଉଁ କ୍ଲୁ ପାଇଲୁ, ତାକୁ ନେଇକି ଆମର ଏସ୍ଆର୍ପି ସାହେବ ଜିଆରପି, ଆମର ଡିଏସ୍ସି ଆରପିଏଫ୍ର, ଆମର ଆଇଜି ସାହେବ, ତାଙ୍କ ମହୋଦୟରେ ଆମର ଗୋଟେ ଜଏଣ୍ଟ ଟିମ୍ ଆରପିଏଫ୍ ଆଉ ଜିଆରପିର ଫର୍ମେସନ୍ କରିକି ଆମେ ରେଡ୍ କଲୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।